ଗଭର୍ଣ୍ଣମେଣ୍ଟ ଲୋକ ମାରି।
ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ନିକଟ ବରୁଣେଇ ଓଭରବ୍ରିଜ ପେଟ୍ରୋଲ ପମ୍ପଠାରେ ଗୋରୁ ବୋଝେଇ ବଡ଼ କଣ୍ଟେନରକୁ ବଜରଙ୍ଗ ସଂଗଠନ ଜବତ କରି ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କ ଜିମାରେ ଦେଇଛନ୍ତି। ଗାଡ଼ି ଚାଳକଙ୍କଠାରୁ ଯାହା ସୂଚନା ମିଳିଛି, ଗୋରୁ ବୋଝେଇ କଣ୍ଟେନରଟି ହାଇଦ୍ରାବାଦରୁ କୋଲକାତାକୁ ଚୋରାଚାଲାଣ କରାଯାଉଥିଲା। ଏହି କଣ୍ଟେନରରେ 35ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ମିଳିଛି। ଅଭିନବ ଉପାୟରେ ହେଉଥିଲା ଗୋ ଚାଲାଣ। ଏକ ବଡ଼ କଣ୍ଟେନର ଉପରେ ପାଲ ଘୋଡ଼ାଇ ଗୋ ଚାଲାଣ କରୁଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ସତ୍ତ୍ୱେ ଦିନକୁ ଦିନ ଅଭିନବ ଉପାୟରେ ହେଉଛି ଗୋ ଚାଲାଣ। ପ୍ରଶାସନ ଚୁପ୍ ବସିବା ଠିକ୍ କଥା ନୁହେଁ। ଯେପର୍ଯ୍ୟନ୍ତ ଉଚିତ ପଦକ୍ଷେପ ସହିତ କଡ଼ାକଡ଼ି ଦଣ୍ଡବିଧାନ କରା ନଯାଇଛି, ଗୋ ମାଫିଆମାନେ ସୁଧୁରିବେ ନାହିଁ। ଚୋରା ଟଙ୍କାରେ ଗୋ ମାଫିଆ ଖେଳୁଛନ୍ତି। ଗୋ ମାଫିଆମାନେ କଥାରେ କୁହନ୍ତି, ପୋଲିସ ଆମ ହାତରେ। ତେଣୁ ଦେଖିବାକୁ ରହିଲା, ଗୋ ମାଫିଆଙ୍କ ପ୍ରତି ସରକାର ଓ ପ୍ରଶାସନ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି ନା ଗୋ ମାଫିଆମାନେ ବେଧଡ଼କ ଯାଉଥିବେ। ଯାହା ଦେଖିବାକୁ ମିଳିଛି, ପ୍ରତ୍ୟେକ ସମୟରେ ବଜରଙ୍ଗ ଦଳ କିମ୍ବା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଗୋ ଚାଲାଣ ଗାଡ଼ିଗୁଡ଼ିକ ଧରାଯାଉଛି। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।